ଗ୍ୟାଙ୍ଗଷ୍ଟରଙ୍କଠାରୁ ଧମକ ମିଳିବା ପରେ ବଢ଼ିଲା ବଲିଉଡ୍ ସୁପରଷ୍ଟାର ସଲମାନ ଖାନଙ୍କ ସୁରକ୍ଷା। ଭାଇଜାନଙ୍କ ବାନ୍ଦ୍ରାସ୍ଥିତ ଘର ଗ୍ୟାଲେକ୍ସି ଆଗରେ ମୁମ୍ବାଇ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ, ଗୋଲ୍ଡି ବରାଡ଼ ଏବଂ ରୋହିତ ବରାଡ଼ଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ବଲିଉଡର ଭାଇଜାନ ସଲମାନ ଖାନଙ୍କୁ ମିଳିଛି ହତ୍ୟା ଧମକ। ଗ୍ୟାଙ୍ଗଷ୍ଟର ଗୋଲ୍ଡି ବରାଡ଼ ଧମକ ଦେବା ପରେ ବଢ଼ିଛି ସଲୁ ଭାଇଙ୍କ ସୁରକ୍ଷା ବ୍ୟବସ୍ଥା। ସଲମାନ ଖାନଙ୍କୁ ସୁରକ୍ଷା ଦେବା ପାଇଁ ନିୟୋଜିତ ହୋଇଛି ମୁମ୍ବାଇ ପୋଲିସ। ଧମକ ମିଳିବା ପରଠାରୁ ରାତି ଦିନ ତାଙ୍କ ଘର ଆଗରେ ପହରା ଦେଉଛନ୍ତି ପୋଲିସ କର୍ମଚାରୀ। ମାର୍ଚ୍ଚ 18 ତାରିଖରେ ସଲମାନ ଖାନଙ୍କ ମ୍ୟାନେଜରଙ୍କ ନିକଟକୁ ଏକ ଇମେଲ୍ ଆସିଥିଲା, ଯେଉଁଥିରେ ଗ୍ୟାଙ୍ଗଷ୍ଟର ଗୋଲ୍ଡି ବରାଡ଼ ସଲମାନ ଖାନଙ୍କ ଦେଖା ହୋଇ କୌଣସି ଘଟଣା ଉପରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଲେଖାଯାଇଛି। ଏହା ସହ ମୁହାଁମୁହିଁ କଥା ହେବାକୁ କୁହାଯାଇଛି। ସମୟ ପୂର୍ବରୁ ସୂଚନା ଦିଆଯାଇଥିବା ଲେଖାଯାଇଛି। ସବୁଠାରୁ ବଡ଼ କଥା ହେଲା, ଆଗକୁ ଆଉ ସୂଚନା ନ ଦେଇ ଝଟକା ଦିଆଯିବ ବୋଲି ସ୍ପଷ୍ଟ ଭାବେ ଲେଖାଯାଇଛି। ଏହି ମେଲ୍ ଆସିବା ପରେ ସଲମାନ ଖାନଙ୍କ ମ୍ୟାନେଜର ମୁମ୍ବାଇର ବାନ୍ଦ୍ରା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ, ଗୋଲ୍ଡି ବରାଡ଼ ଏବଂ ରୋହିତ ବରାଡ଼ଙ୍କ ବିରୋଧରେ ମାମଲା ରୁଜୁ କରିବା ସହ ସଲମାନଙ୍କ ଘର ବାହାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ା କରାଯାଇଛି। ସଲମାନଙ୍କୁ ଧମକ ମିଳିବା ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ମଧ୍ୟ ଜେଲରେ ଥାଇ ସଲମାନଙ୍କୁ ଧମକ ଦେଇସାରିଛି। ଏପରିକି ସଲମାନଙ୍କୁ ହତ୍ୟା କରିବା ପୂର୍ବର ବହୁବାର ଯୋଜନା କରାଯାଇଥିବା ମଧ୍ୟ ଜଣାପଡ଼ିଛି। ପୁଣି ଥରେ ସଲମାନଙ୍କୁ ଧମକ ମିଳିବା ପରେ ତାଙ୍କ ସୁରକ୍ଷାକୁ ନେଇ ମୁମ୍ବାଇ ପୋଲିସ ଚିନ୍ତା ବଢ଼ାଇଛି। ବ୍ୟୁରୋ ରିପୋର୍ଟ, ମୋ ଖବର।